ବନ୍ଦେ ଉତ୍କଳ ଜନନୀ। ଆଜ୍ଞା ନମସ୍କାର। ହେ ଅଧିକାକଥା ଚ୍ୟାନେଲ ଭାଗ 21କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ କୁଟନନା ଆପଣଙ୍କ ସହଯୋଗ ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଜିର ପ୍ରସଙ୍ଗ ମୁଖରତା ଏବଂ ମୌନତା। ଶାସ୍ତ୍ର କହେ, ମୌଖର୍ଯ୍ୟଂ ଲାଘବ କରଂ ମୌନଂ ଉନ୍ନତିକାରକଂ ନୂପୁରଂ ମୁଖରଂ ନୂପୁରଂ ପାଦେ କଣ୍ଠହାର ବିରାଜତେ। ଅର୍ଥାତ୍ ମୌନତା ସବୁବେଳେ ଉନ୍ନତିକାରକ, ମୁଖରତା ସବୁବେଳେ ହାନିକାରକ। ଅନ୍ୟ ସାଙ୍ଗରେ କଥା ହେଲା ବେଳେ ଟାଇଁ ଟାଇଁ କଥା ହେବା କି ମୁହାଁମୁହିଁ ଜବାବ ଦେବା ନିଶ୍ଚିତ ଭାବରେ ଏ ଘୋର କ୍ଷତିକାରକ। ଏ ପ୍ରସଙ୍ଗରେ ଆମେ କାହାଣୀଟି ଉପସ୍ଥାପନ କରିବା। ଏକ ବିରାଟ ପଦ୍ମ ପୋଖରୀ ଥାଏ। ଦୁଇଟି ହଂସ ପ୍ରତ୍ୟେକ ଦିନ ଆସନ୍ତି, ସେମାନେ ଆହାର ସଂଗ୍ରହ କରନ୍ତି। ଧୀରେ ଧୀରେ ପୋଖରୀରେ ଥିବା ଗୋଟେ କଇଁଛ ସାଙ୍ଗରେ ତାଙ୍କର ବନ୍ଧୁତା ସୃଷ୍ଟି ହେଲା। ବେଶ ହସ ଖୁସିରେ ତିନି ଜଣ ଖେଳୁଥାନ୍ତି। ହଠାତ୍ ଦିନେ ଗ୍ରାମ ଲୋକଙ୍କର ସଭାଟିଏ ବସିଲା, ସେ ପୋଖରୀରୁ ମାଛ ଧରାଯିବ। କଇଁଛଟି ଭୟଭୀତ ହେଇପଡ଼ିଲା। ତା ସାଙ୍ଗକୁ ଜଣେଇଲା ଯେ କାଲି ଏ ପୋଖରୀରେ ଲୋକ ଆସୁଛନ୍ତି, ମାଛ ଧରିନେବେ, ମାଛ ସାଙ୍ଗରେ ମୋତେ ବି ଧରି ନେଇଯିବେ, ଯେକୌଣସି ମତେ ମୋତେ ରକ୍ଷା କର। ହଂସ ଦୁଇଟି ଚିନ୍ତା କଲେ, କହିଲେ ଠିକ୍ ଅଛି, ଗୋଟିଏ ରାସ୍ତା ଅଛି, ରକ୍ଷା କରାଯାଇପାରିବ। ସେଇ ଅନୁଯାୟୀ ଖଣ୍ଡେ ମଜବୁତ ବାଡ଼ିଟିଏ ସଂଗ୍ରହ କଲେ। କଇଁଛକୁ କହିଲେ, ତୁ ବାଡ଼ି ମଝିରୁ କାମୁଡ଼ି ଧରିକି ଓହଳିବୁ, ଆମେ ଏକ ସାଙ୍ଗରେ ଉଡ଼ିଯାଇ ତୋତେ ଅନ୍ୟ ପୋଖରୀରେ ନେଇ ଛାଡ଼ିଦେବା। ସେଇ ଅନୁଯାୟୀ ଯୋଜନା ଅନୁଯାୟୀ କାର୍ଯ୍ୟକାରୀ କରିବାକୁ ଆଗେଇ ଗଲେ। ହଂସ ଦୁଇଟି କଇଁଛକୁ ନେଇ ଆକାଶରେ ଉଡ଼ି ଯାଉଥିଲା ବେଳେ ଦଳେ ପିଲା ପଡ଼ିଆରେ ଖେଳୁଥିଲେ। ତାଙ୍କ ଆଖିରେ ଏ ଦୃଶ୍ୟ ପଡ଼ିଲା। ତା ଭିତରୁ ପିଲାଟିଏ ଚିତ୍କାର କରି କହିଲା, ଆରେ ଆରେ, ଦେଖ ଦେଖ, କେଡ଼େ ବଡ଼ କଇଁଛଟେ ଯାଉଛି, ହଂସ ଦୁଇଟି ନେଇଯାଉଛନ୍ତି, ଯଦି ଏଇଟା ଖସି ପଡ଼ନ୍ତା ନା, ଆମର ବଢ଼ିଆ ଭୋଜିଟେ ହୁଅନ୍ତା। କିନ୍ତୁ କ'ଣ ଘଟିଲା ଦେଖନ୍ତୁ। ଏ କଥା ଶୁଣିବା ମାତ୍ରେ କଇଁଛ କି ଆଉ ନିଜକୁ ସମ୍ଭାଳି ପାରେ? ସାଙ୍ଗେ ସାଙ୍ଗେ ଜବାବ ଦେଲା, ଏଁ, ମୋତେ ଖାଇବୁ ବୋଲି ମନ କରୁଛୁ ରେ ବଗୁଲିଆ ଟୋକା? ଏତିକି କହିବା ମାତ୍ରେ ପାଟି ଖୋଲି ଏତିକି କହିଲା ବେଳକୁ କଇଁଛଟି ଆସି ପିଲାଙ୍କ ମଝିରେ ପଡ଼ିଲା। ଜୀବନଟି ତାର ଅକାରଣରେ ଗଲା। ଯଦି ସେ ନିଜକୁ ସଂଯତ କରି ନୀରବ ରହିପାରିଥାନ୍ତା, ମୌନତା ରକ୍ଷା କରିଥାନ୍ତା, ଅନ୍ତତଃ ତା ଜୀବନଟା ତ ବଞ୍ଚି ଯାଇଥାନ୍ତା ନା। କିନ୍ତୁ ନିଜର ମୁଖର ସ୍ୱଭାବ ହେତୁ ତାର ଅସମୟରେ ଜୀବନଟି ଗଲା। ତେଣୁ ଯଥାର୍ଥରେ କୁହାଯାଇଛି, ମୌଖର୍ଯ୍ୟଂ ଲାଘବ କର ମୌନ ଉନ୍ନତିକାରକ। ମୁଖରତା ନିଶ୍ଚିତ ଭାବରେ ଲାଘବ କର, ନିଜକୁ ତଳକୁ ନେଇଯାଏ, ଆଉ ମୌନତା ସବୁବେଳେ ଉନ୍ନତିକାରକ ହୋଇଥାଏ। ଉଦାହରଣତଃ ପାଦରେ ପିନ୍ଧିଥିବା ନୂପୁର ସେ ଶବ୍ଦ କରୁଥାଏ, ତେଣୁ ତାକୁ ପାଦରେ ସ୍ଥାନ ଦିଆହେଇଥାଏ। କିନ୍ତୁ ବେକରେ ପିନ୍ଧା ହେଇଥିବା ହାର ସେ ମୌନତା ରକ୍ଷା କରିଥାଏ, ତେଣୁ ବେକରେ ତାର ସ୍ଥାନ। ନା ଆପଣ କ'ଣ କହୁଛନ୍ତି କୁହନ୍ତୁ ନା? ସବୁ ଶୁଣନ୍ତୁ, ନହେଲେ ଶେଷରେ ମନ୍ତବ୍ୟ ତ ଏଟା ଆଉ କୋଉ ନୂଆ କଥା, ହେ ପୁରା ଅଧିକାକଥା କହିଲା।